ଜାଣିଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ରରେ 12 ବର୍ଷ ପୂର୍ତ୍ତି ହେଇଛି ତାଙ୍କ ସରକାର। ତତ୍ସହିତ ଆମର ଓଡ଼ିଶାରେ ମାନନୀୟ ମୋହନ ଚନ୍ଦ୍ର ମାଝୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କ ସରକାରଙ୍କର 2 ବର୍ଷ ପୂର୍ତ୍ତି ହେଇଛି। ସେଇ ଉପଲକ୍ଷରେ ଓଡ଼ିଶାରେ ସମସ୍ତ ବ୍ଲକରେ କ୍ୟାମ୍ପ ଲାଗିଛି, ଜନଶିବିର ଲାଗୁଛି। ଆଉ ଆଜି ହେଉଛି ତାର ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନ ବିଶେଷ କରି ଅନ୍ନଦାତାଙ୍କ ପାଇଁ, ଆମ କୃଷକ ବନ୍ଧୁଙ୍କ ପାଇଁ ରଖାହେଇଛି, କୃଷି ସମ୍ବାଦ କରାହେଇଛି। ଭିନ୍ନ ଭିନ୍ନ ଷ୍ଟଲ୍ ଲଗା ହେଇକି, ଆପଣ ପଛରେ ଷ୍ଟଲ୍ ଦେଖିପାରୁଥିବେ। ଭିନ୍ନ ଭିନ୍ନ ଷ୍ଟଲ୍ ମାଧ୍ୟମରେ ଲୋକଙ୍କୁ ସଚେତନତା କରିବାର ପ୍ରୟାସ କରିଛି ସରକାର। କେଉଁଭଳି ଭାବେ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ରହିଛି ସେ ଜନତା ଯାକେ ପହଞ୍ଚିବ, ଜନତା ଲାଭାନ୍ୱିତ ହେବେ, ଏ ବିଷୟରେ ସରକାର ପ୍ରୟତ୍ନଶୀଳ ଅଛି। ତତ୍ସହିତ ଆଜିର କାର୍ଯ୍ୟକ୍ରମରେ ଆମେ ମଧ୍ୟ ମୋହନ ଚରଣ ମାଝୀଜୀଙ୍କୁ ବହୁତ ଧନ୍ୟବାଦ ଦେଇଛୁ କି ଯାହା ନିର୍ବାଚନ ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଥିଲେ କି ଆମେ 800 ଟଙ୍କା ଇନପୁଟ୍ ସବସିଡି ବଢ଼େଇବୁ ଆଉ MSP 3100 ଟଙ୍କା କରିବୁ, ଧାନ ଖରିଦି ମୂଲ୍ୟ ସେ ବଢ଼େଇଲେ, 800 ଟଙ୍କା ଇନପୁଟ୍ ସବସିଡି ଦେଲେ। ଏବେ PM Annapurna ଯୋଜନାରେ ମୁଣ୍ଡ ପଛା 10 କେଜି ଚାଉଳ ମିଳିବ, ତାହା ମଧ୍ୟ ସମ୍ଭବ ହେଇପାରିଲା। ସେଥିପାଇଁ ସମସ୍ତେ ବହୁତ ଖୁସି ବି ଅଛନ୍ତି ଆଉ ଗୋଟେ ଭଲ ମାହୋଲରେ ଏ କାର୍ଯ୍ୟକ୍ରମ ସମସ୍ତ ବ୍ଲକରେ ଚାଲିଛି। ସେହି କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜି ମୁଁ ରଣପୁର ବ୍ଲକରେ ପହଞ୍ଚିଛି। ଏଠି ସମସ୍ତ ଚେୟାରମ୍ୟାନ୍, ସମସ୍ତ ଉଚ୍ଚ ଅଧିକାରୀ, ତତ୍ସହିତ ଆମର ଆତ୍ମା କମିଟି ଚେୟାରମ୍ୟାନ୍ ସମସ୍ତଙ୍କ ସାଙ୍ଗରେ ବସିକି କୃଷକମାନଙ୍କ ଦୁଃଖ ସୁଖ ଶୁଣିଛୁ। ଧନ୍ୟବାଦ।
ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀମତୀ ନିର୍ମଳା ବେହେରା, ରଣପୁର ବ୍ଲକ ଅଧ୍ୟକ୍ଷା। ଆଜି ଆମର ଯେଉଁ ବ୍ଲକରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଯେଉଁ ରାଜ୍ୟ ସରକାରଙ୍କ ଆହ୍ୱାନରେ ସବୁ ବ୍ଲକରେ, 314 ବ୍ଲକରେ ହେଉଛି, ଆଜି ମୋ ରଣପୁର ବ୍ଲକରେ ମଧ୍ୟ ହେଉଛି। ମୁଁ ଆଜି ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଆମ ପୁରୀ ସାଂସଦ, ଆମ ପ୍ରିୟ ଡକ୍ଟର ସମ୍ବିତ ଭାଇ ମଧ୍ୟ ଆସିକି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହେଲେ। ଆମର ରାଜ୍ୟ ସରକାର ଆହ୍ୱାନରେ 4 ଦିନ ଏଇ ବିକାଶର ଧାରା ଓଡ଼ିଶା ସାରା ଯେଉଁ ପ୍ରୋଗ୍ରାମ 4 ଦିନ ପାଳନ କରାଯାଉଛି। ଆଜି ଦ୍ୱିତୀୟ ଦିବସ। ଆଜି ଦ୍ୱିତୀୟ ଦିବସରେ ମୁଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି, ପୁରୀ ସାଂସଦକୁ ଧନ୍ୟବାଦ ଦେବି, ରଣପୁର ବ୍ଲକର ବିଡ଼ିଓକୁ ଧନ୍ୟବାଦ ଦେବି ଆଉ ମୋ ବ୍ଲକର ସମସ୍ତ ଷ୍ଟାଫ୍ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ସାହାଯ୍ୟ ସହଯୋଗରେ ଆଜି ଏତେ ସୁନ୍ଦର ଆୟୋଜନ ହେଇଥିଲା। ଏ ଆୟୋଜନକୁ ମୁଁ ମଧ୍ୟ ବହୁତ ଖୁସି ଅନୁଭବ କଲି, କାହିଁକିନା ଆଜିର ଯେଉଁ ଆମର ଥିଲା ଦିବସଟା ଆମ କୃଷକ ଭାଇମାନଙ୍କ ପାଇଁ, କାହିଁକିନା କୃଷକ ଭାଇମାନେ କେମିତି ସମୃଦ୍ଧ ହେବେ, କେମିତି ଲାଭବାନ ହେବେ, ତାହା ବିଷୟରେ ଆଜି ଆମେ ସମସ୍ତେ କାର୍ଯ୍ୟକ୍ରମ କଲୁ। ଆଉ ମୁଁ ମଧ୍ୟ ଏଇଠି କହିଲି ଯେ ଆମ କୃଷକ ଭାଇମାନେ କେମିତି ଲାଭବାନ ହେବେ, ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଉ ଏଇଟା ମଧ୍ୟ ସବୁବେଳେ ଏମିତି ଆମ ରାଜ୍ୟ ସରକାର ଆମକୁ ମଧ୍ୟ ସାହାଯ୍ୟ ସହଯୋଗର ହାତ ଲୋଡ଼ିଛନ୍ତି। ଆମେ କୃଷକ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବୁ। ଧନ୍ୟବାଦ।